କିଛି ଦିନ ତଳେ ନୂଆପଡ଼ାରୁ ଗୋଟେ ବହୁତ ଖୁସିର ଖବର ମିଳିଥିଲା କି ଗୋଟେ 26 ଦିନର ଗୋଟେ ଛୁଆକେ କରୋନା ହେଇଯାଇଥିଲା, କୋଭିଡ଼ ପଜିଟିଭ୍ ଆସିଥିଲା। କିନ୍ତୁ ସେ ଛୁଆକେ ନୂଆପଡ଼ାର ଯେନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେନ ଇନ ଯେନ୍ ଡକ୍ଟରମାନେ ଅଛନ୍, ସେମାନେ ଟ୍ରିଟମେଣ୍ଟ କରିଥିଲେ ଆଉ ସେ ଛୁଆ 7 ଦିନ ଭିତରେ ଭଲ୍ ହେଇଯାଇଥିଲେ ଆଉ ସେ ଘରକେ ଯାଇଥିଲେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମ ନୂଆପଡ଼ା ଜିଲ୍ଲାର ମୁଖ୍ୟ ହସ୍ପିଟାଲରେ ଆଉ ଆମର ସାଙ୍ଗେ ଅଛନ୍ DMO Jyotsnarani Patnaik madam. ତ ସେ ଛୁଆକେ କେନ୍ତିକିନା ଟ୍ରିଟମେଣ୍ଟ କରାହେଇଥିଲା, ତାର କାଣା କାଣା ଟ୍ରିଟମେଣ୍ଟ କରାହେଇଥିଲା, ତାକେ ଏକ୍ସଟ୍ରା ତାର କେୟାର କେନ୍ତିକିନା ନିଆଯାଇଥିଲା, ଆସୁନ୍ ଆମେ ମ୍ୟାଡ଼ାମଙ୍କନୁ ପଚରିକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍ ନମସ୍ତେ।
ନମସ୍ତେ।
ମ୍ୟାଡ଼ାମ୍, ଯେନ୍ ମାନକେ କୋଭିଡ଼ ହେଇଛେ ଯେନ୍ ଛୁଆକେ, ତା ଟ୍ରିଟମେଣ୍ଟ କେନ୍ତିକିନା କରୁଛନ୍ ଆପଣ?
ନା, ଆମର ଯେଉଁ ଛୁଆମାନେ କୋଭିଡ଼, ଯେଉଁମାନେ ବଡ଼ ଛୁଆ, ଟିକେ ବଡ଼ ଛୁଆ ଯେଉଁମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଇକିରି ଆସୁଛନ୍ତି, ତାଙ୍କୁ ଆମେ ପ୍ରଥମେ ଆଇସୋଲେସନ୍ ୱାର୍ଡ଼ରେ ରଖିକିରି ତାଙ୍କୁ ଚିକିତ୍ସା କରୁଛୁ। ଆଉ ଏବେ ଯେହେତୁ ଆମର ସିଲଦା କୋଭିଡ଼ ହସ୍ପିଟାଲରେ ବି ଜଣେ ପେଡ଼ିଆଟ୍ରିସିଆନ୍ ଅଛନ୍ତି, ତେଣୁ ଏଇଠି ରଖିକିରି ତାପରେ ଦରକାର ହେଲେ ଆମେ ସେଇଠିକି ପଠାଇ ଦେଉଛୁ। କିନ୍ତୁ ଯେଉଁ ଡେଲିଭରି ପେସେଣ୍ଟ ମାନେ ଆସିକି ଏଠି ଡେଲିଭରି ହେଉଛନ୍ତି, ସେମାନଙ୍କର ଯେହେତୁ ସେପଟେ ସିଲଦାରେ ବ୍ୟବସ୍ଥା ନାହିଁ, ଏଠି ଆଇସୋଲେସନ୍ ୱାର୍ଡ଼ରେ ରହିକିରି ତାଙ୍କର ଚିକିତ୍ସା ହେଉଛି। ଡେଲିଭରି ପେସେଣ୍ଟ ତାଙ୍କର ଡେଲିଭରି ହେଉଛି, ଦରକାର ହେଲେ ସିଜରିଆନ୍ ଅପରେସନ୍ ବି ହେଉଛି। ତେଣୁ ସେଇ ଛୁଆମାନେ, ଯେଉଁ କଅଁଳା ଛୁଆମାନେ, ଯେତେବେଳେ ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ତାଙ୍କୁ ଦରକାର ପଡ଼ିଲେ ନେଇକରି ଏସ୍ଏନ୍ସିବିରେ ରଖିକିରି, ତାଙ୍କ ବେଡ଼୍ ଅଲଗା ରଖାହେଇଛି, ସେମାନଙ୍କୁ ଆମେ ସେଇଠି ରଖିକିରି ଟ୍ରିଟମେଣ୍ଟ କରୁଛୁ ସେଇ ଛୁଆମାନଙ୍କୁ। ଆଉ ସାଧାରଣତଃ ଭାବରେ ଆମେ ଯେତିକି ଦେଖିଛୁ, ଯେଉଁ ମାଆ ମାନେ ପଜିଟିଭ୍, ତାଙ୍କର ଛୁଆ ଜନ୍ମ ହେଲା ପରେ ଇମିଡ଼ିଏଟଲି ଛୁଆମାନଙ୍କର କୋଭିଡ଼ ପଜିଟିଭ୍ ଆସୁନାହିଁ। କିନ୍ତୁ ଯେଉଁ ମାଆ ମାନେ ଡିସଚାର୍ଜ ହେଇକରି ଘରକୁ ଯାଉଛନ୍ତି, ଫେର ଛୁଆ ଦେହ ଖରାପ ହେଇକରି ଆସୁଛନ୍ତି, ସେତେବେଳେ ଟେଷ୍ଟ କଲାବେଳକୁ ଛୁଆର ପଜିଟିଭ୍ ଆସୁଛି। ଛୁଆର ପଜିଟିଭ୍ ଆସିଲା ପରେ ମାଆର ଟେଷ୍ଟ କଲାବେଳକୁ ମାଆର ବି ପଜିଟିଭ୍ ଆସୁଛି। ତେଣୁ ସେଇ କେସ୍ରେ ଆମେ ଛୁଆକୁ, ଯଦି ଛୋଟ ଛୁଆ ତାହେଲେ ଆମେ ଏସ୍ଏନ୍ସିରେ ରଖିକିରି ଟ୍ରିଟମେଣ୍ଟ କରୁଛୁ, ଆଉ ଯଦି ବଡ଼ ଛୁଆ ତାହେଲେ ଆଇସୋଲେସନ୍ ୱାର୍ଡ଼ରେ କିମ୍ବା ସିଲଦାରେ ତା'ର ରଖିକି ଟ୍ରିଟମେଣ୍ଟ କରାହେଉଛି। ପିଲାମାନେ ସେମିତି ସେଇ ଲାଇନ୍ରେ ସେମାନଙ୍କର ଅସୁବିଧା ହେଉନାହିଁ ବା ଦରକାର ହେଉନି। କିନ୍ତୁ ପିଲାଙ୍କର ଧରନ୍ତୁ ତାଙ୍କର ଗୋଟେ କିଛି ଅସୁବିଧା ଅଛି, ଜ୍ୱର ହେଉଛି କି କାଶ ହେଉଛି, ତା ସାଙ୍ଗରେ କୋଭିଡ଼ ପଜିଟିଭ୍ ବାହାରିଛି, ତେଣୁ ସେଇଭଳିଆ ପିଲାଙ୍କୁ ଆମେ ଆଇସୋଲେଟେଡ଼ ରଖିକିରି ଆମେ ଟ୍ରିଟମେଣ୍ଟ କରୁଛୁ। କିନ୍ତୁ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍, କୋଭିଡ଼ରେ ହେଇକି ଯେମିତି ହେଉଛି, ସେମିତି ଏତେ ପର୍ଯ୍ୟନ୍ତ ଆମେ ସେମିତି ଛୁଆକୁ ଆମ ନଜରରେ ଏଠି ଆସିନାହିଁ। ପିଲାମାନେ ଯେତିକି ଆମର ପିଲା ଏଠି ଆଫେକ୍ଟେଡ଼ ହେଇଛନ୍ତି, ପ୍ରାୟ ସମସ୍ତେ ଭଲ ହେଇକରି ଯାଇଛନ୍ତି। ସେଇ ଛୁଆଟା ଯେତେବେଳେ ଆସିଥିଲା, ତାର ମାନେ ମେନ୍ ପ୍ରୋବ୍ଲେମ୍ କାଶ ଛିଙ୍କ ହେଉଛି ବୋଲିକି ତାକୁ ଛୁଆକୁ ନେଇକରି ଆସିଥିଲା। ତାପରେ ଆମେ ତାକୁ ଟେଷ୍ଟ କଲାବେଳକୁ ସେ କୋଭିଡ଼ ପଜିଟିଭ୍ ବାହାରିଲା ଏବଂ ଏଇ ସମୟ ଭିତରେ ସେ ପିଲାଟା ହଠାତ୍ ମାନେ ସିରିୟସ୍ ହେଇଗଲା, ମାନେ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ତାର ଅସୁବିଧା ହେଲା। ତେଣୁ ସେଇ ଛୁଆକୁ ଆମେ ସାଙ୍ଗେ ସାଙ୍ଗେ ଏସ୍ଏନ୍ସିବିରେ ଭର୍ତ୍ତି କଲୁ। ଭର୍ତ୍ତି କରିକି ତାର ଯାହା ଦରକାର, ପ୍ରଥମେ ଅକ୍ସିଜେନ୍ ଦିଆହେଲା, ତାପରେ ତାକୁ ସାଲାଇନ୍ ଫାଲାଇନ୍ ଦିଆହେଲା, ତାପରେ ତାର ରକ୍ତ ବି କମ୍ ଥିଲା, ତାକୁ ବ୍ଲଡ଼ ବି ଦିଆହେଲା। ଆଉ ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଚିକିତ୍ସା କଲୁ, ହୁଏତ ଯଦି ଡେରି ହେଇଥାନ୍ତା ପିଲାର ଅସୁବିଧା ବି ହେଇଯାଇଥାନ୍ତା। ତେଣୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବାରୁ ଛୁଆଟା ଈଶ୍ୱରଙ୍କ ଆଶୀର୍ବାଦରୁ ଭଲ ହେଇଗଲା। ତେଣୁ ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଛୁଆର ଜୀବନ ରକ୍ଷା କରିପାରିଲୁ। ଯେହେତୁ କୋଭିଡ଼ ପଜିଟିଭ୍ ଥିଲା, ତେଣୁ ତାକୁ ଆମେ ମାନେ ଏସ୍ଏନ୍ସିବିରେ ଅନ୍ୟ ପିଲାଙ୍କ ସାଙ୍ଗରେ ରଖିବାଟା ବି ଅସୁବିଧା। ସେଥିପାଇଁ ଆମେ ଗୋଟେ ବେଡ଼୍ଟା ଗୋଟେ ରୁମ୍ରେ ଅଲଗା କରି ରଖିଥିଲୁ ବୋଲି ଆମେ ସେ ପିଲାକୁ ରଖିକିରି ଚିକିତ୍ସା କରିପାରିଲୁ ଆଉ ଆମେ ସେଥିରେ ସକ୍ସେସଫୁଲ୍ ବି ହେଲୁ। ନା, ସାଧାରଣ ଭାବରେ ମାନେ ଛୋଟ ଛୁଆ ଯେଉଁମାନେ, ସେମାନେ ତ ପଜିଟିଭ୍ ବାହାରିବା କଥା ନୁହଁ ତାଙ୍କର ଘରେ ଯଦି କିଏ ପଜିଟିଭ୍ ବାହାରି ନାହିଁ। ତେଣୁ ଯଦି ଜଣେ ଘରେ ପଜିଟିଭ୍ ବାହାରିଲା, ଆମେ ଛୁଆମାନଙ୍କୁ ଟିକେ ତାଙ୍କଠୁ ଦୂରେଇକିରି ରଖିବା ଉଚିତ। ଆଉ ବଡ଼ ଛୁଆ ହେଲେ ସେମାନେ ହୁଏତ ବାହାରେ ବୁଲି ପାରନ୍ତି ବା ଅନ୍ୟ ଜାଗାରୁ ସଂକ୍ରମଣ ଆଣିପାରନ୍ତି, କିନ୍ତୁ ଛୋଟ ଛୁଆମାନେ ସାଧାରଣତଃ ଭାବରେ ଯେହେତୁ ବାପା ମାଆଙ୍କ ପାଖରେ ରହୁଛନ୍ତି, ଘର ଭିତରେ ରହୁଛନ୍ତି, ତେଣୁ ଘରର ଜଣେ ଲୋକ ଯଦି କୋଭିଡ଼ରେ ଆଫେକ୍ଟେଡ଼ ନହେଲା, ତାହେଲେ ଛୁଆର ବାହାରିବାର ସମ୍ଭାବନା ନାହିଁ। ତେଣୁ ଯଦି ଜଣେ ପଜିଟିଭ୍ ବାହାରିଲା, ଆମେ ଯଦି ତାକୁ ଅଲଗା କରି ରଖିକି ଚିକିତ୍ସା କରିବା ଏବଂ ଅନ୍ୟମାନଙ୍କୁ ତାଠୁ ଦୂରେଇକି ରଖିବା, ତାହେଲେ ଆମ ଛୁଆମାନେ ସଂକ୍ରମଣ ହେବାର ଆଶଙ୍କା ବହୁତ କମ୍ ରହିବ। ନା, ଯେହେତୁ ଆମେ ଯେତିକି ଦେଖୁଛୁ, ଯେଉଁ କୋଭିଡ଼ ପଜିଟିଭ୍ ମାଆମାନଙ୍କର ଡେଲିଭରି ହେଉଛି, ତାଙ୍କ ଛୁଆମାନେ ପଜିଟିଭ୍ ବାହାରୁ ନାହାନ୍ତି। କିନ୍ତୁ ଯଦି ସେଇ କୋଭିଡ଼ ପଜିଟିଭ୍ ଅବସ୍ଥାରେ ଛୁଆଟା ମା ସାଙ୍ଗରେ ଅଧିକା ଦିନ ରହିଲା, ତାହେଲେ ତାର ପଜିଟିଭ୍ ବାହାରିବାର ଚାନ୍ସ ଅଛି। ତେଣୁ ଆମେ ମାଆକୁ କହୁଛୁ, ଯଦି ମା କ୍ଷୀର ତ ନିହାତି ଛୁଆ ଖାଇବା ଦରକାର, ମାଆଠୁ ଆମେ ଏତେ ଛୋଟ ଛୁଆକୁ ଅଲଗା କରି ରଖି ବି ପାରିବାନି। ତେଣୁ ମା ମାସ୍କ ପିନ୍ଧିକି ହାତ ପରିଷ୍କାର କରି ଧୋଇକିରି ପିଲାକୁ ଖାଇବାକୁ ଦେବ। ଆଉ ପିଲାକୁ କ୍ଷୀର ଖାଇସାରିଲା ପରେ ତାକୁ ଟିକେ ମାଆଠୁ ଦୂରେଇ ରଖିବା ଭଲ। ଆଉ ଯେତେ ଥର ସେ ଖାଇବାକୁ ଦେବ, ନିହାତି ମାସ୍କ ପିନ୍ଧିକିରି ହାତ ପରିଷ୍କାର କରି ସାବୁନରେ ଧୋଇକିରି ଛୁଆକୁ ଧରିକିରି ଖାଇବାକୁ ଦେଲେ ଛୁଆକୁ କୋଭିଡ଼ ହେବାର ସମ୍ଭାବନା ବହୁତ କମ୍ ରହିବ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ DMO Jyotsnarani Patnaik madam. ଆଉ ମ୍ୟାଡ଼ାମ୍ ସେ ଛୁଆର ଟ୍ରିଟମେଣ୍ଟ କେନ୍ତିକିନା କରାହେଇଥିଲା, ତା କାଣା କାଣା ପ୍ରୋବ୍ଲେମ୍ ଥିଲା, ସବୁ ମ୍ୟାଡ଼ାମ୍ କହୁଥିଲେ। ଆଉ ମ୍ୟାଡ଼ାମ୍ ଯେନ୍ତା ଆଡ଼ଭାଇସ୍ ଦେଲେ କି ଯେନ୍ ମା' ମାନେ ପ୍ରେଗନେଣ୍ଟ ଅଛନ୍, ସେମାନେ କେନ୍ତିକିନା ନିଜର କେୟାର ନେବେ, କି ଯେନ୍ ଛୁଆମାନେ ଜନ୍ମ ହେଇଛନ୍, ଯେନ୍ ମା' ମାନଙ୍କର ପଜିଟିଭ୍ ଆସିଛେ, ତାଙ୍କ ଛୁଆମାନଙ୍କର କେନ୍ତିକିନା କେୟାର ନେବେ, ସେଟା ମ୍ୟାଡ଼ାମ୍ ବହୁତ ଭଲ ଭାବରେ ବୁଝେଇଥିଲେ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।